ଓମ୍ ଜୟ ଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ ସୁମନ୍ତର ବନ ବୃତ୍ତାନ୍ତ ବର୍ଣ୍ଣନ ଓ ତତଶ୍ରବଣେ ଦଶରଥଙ୍କ ଖେଦ ପ୍ରଥମ ଭାଗ। କିଛି କ୍ଷଣ ପରେ ଚେତନା ପାଇଲେ ସୁମନ୍ତ ମନ୍ତ୍ରୀ କି ନିଜ ପାଖକୁ ରାଇଲେ। ବୋଇଲେ ହୋ ମନ୍ତ୍ରୀ କହ ଧର୍ମାତ୍ମା ଶ୍ରୀରାମ, ଘର ସାରି କାହିଁ କରି ଅଶାନ୍ତି ବିଶ୍ରାମ। ଯେଉଁ ଶୋଇଥିଲେ ନୀତି ରତ୍ନ ପଲଙ୍କରେ, ଯାନ ବିନା ନ ଚାଲଇ ଶ୍ରୀରାୟ ଦାଣ୍ଡରେ। ଦୁଗ୍ଧ ଅନ୍ନ ବ୍ୟଞ୍ଜନରେ ନ ରୁଚେ ଯାହାକୁ, ସର୍ବଦା ସଙ୍ଗରେ ନେଇ ବୁଲେ ପଦାତିକୁ। କୋମଳ ଶଯ୍ୟାରେ ଯାକୁ ନିଦ ନ ମାଡ଼ଇ, ତାକୁ ଏତେ କଷ୍ଟ ଦେଲୁ ଆର କୈକେୟୀ। ଆହାରେ ଲକ୍ଷ୍ମଣ ତୁହି ଅତି ବୁଦ୍ଧିମାନ, ସବୁବେଳେ ରାମ ମୁଖ କରିବୁ ଦର୍ଶନ। ଏ ପାପୀକୁ କିମ୍ପା ତୁହି ସଙ୍ଗରେ ନ ନେଲୁ, ମୋ ନିଷ୍ଠୁର କାର୍ଯ୍ୟ ଦେଖି କିବା ତ୍ୟାଗ କଲୁ। ଅତି ସୁକୁମାରୀ ସେଇ ଜନକ ଦୁହିତା, ମୋର ଗୃହଲକ୍ଷ୍ମୀ ପୁଣି ସତୀ ପତିବ୍ରତା। କେଉଁପରି କଣ୍ଟା ବଣେ ଚାଲୁଥିବେ ସେହି, ଧିକ ଧିକ କୈକେୟୀ ଏହା କଲୁ ତୁହି। ଆହାରେ ସୁମନ୍ତ ସୀତା ରଥରୁ ଓହ୍ଲାଇ, କି କହିଲେ କହ ତା ମାଗେ ବୁଝାଇ। ଶ୍ରୀରାମ କହିଲେ କିସ କହ ମନ୍ତ୍ରୀଗଣ, ଆବର କି କହିଲେ ସେ ମହାତ୍ମା ଲକ୍ଷ୍ମଣ। ତୁମ୍ଭେ କି କହିଲ ତାକୁ କହ ମନ୍ତ୍ରୀବର। ଏତେ ବୋଲି ତୁନି ହେଲେ ଅଯୋଧ୍ୟା ଈଶ୍ୱର। ଜଳଧାରା ପ୍ରାୟ ନେତ୍ରୁ ଲୋତକ ବହିଲା, ବୋଇଲେ ଭୋ ମହାରାୟ ଶ୍ରୀ ରଘୁନନ୍ଦନ। ବୋଇଲେ ଭୋ ମହାରାୟ ଶ୍ରୀ ରଘୁନନ୍ଦନ, ଶିରେ କରି ଆପଣଙ୍କ ଚରଣ ବନ୍ଦନ। ବିମାତାମାନଙ୍କୁ ପୁଣି କଲେ ନମସ୍କାର, ବୋଇଲେ କହିବ ଏହି ମାତାଙ୍କୁ ମୋହର, ପିତାଙ୍କ ପାଦ ସେବା କରୁଥିବେ ନୀତି। ମୋ ବିରହେ ପିତା ନିକେ ପ୍ରାଣ ତେଜନ୍ତି। ବିମାତାମାନଙ୍କ ପତ୍ର ବିମାତାମାନଙ୍କ ପ୍ରତି ସ୍ନେହ ରଖିଥିବ, କୈକେୟୀ ଜନନୀ ସଙ୍ଗେ ପ୍ରୀତି କରୁଥିବ। ପିତା ଓ କୈକେୟୀଙ୍କ କଳି ଭାଙ୍ଗିଦେବ, ଭରତକୁ ରାୟ ତୁଲ୍ୟ ମାନ କରୁଥିବ। ଆବର କହିବ ତୁମ୍ଭେ ଭରତକୁ ଏହା, ସମ୍ପତ୍ତି ହୋଇଲା ସେହି ଅଯୋଧ୍ୟାର ନାହା। ମାତୃଜ୍ଞାନ କରୁଥିବ ବିମାତାମାନଙ୍କୁ, ପୁତ୍ର ପ୍ରାୟ ପାଳୁଥିବ ଅଯୋଧ୍ୟା ପ୍ରଜାଙ୍କୁ। ବୃଦ୍ଧ ପିତାଙ୍କର କଥା ବୁଝୁଥିବ ନୀତି। ଏଥି କହି ତୁନି ହେଲେ ପ୍ରଭୁ ରଘୁପତି। କେତେବେଳେ ତାଙ୍କ ନେତ୍ରୁ ବହିଲା ଯେ ନୀର, ପୁନରପି ବୋଇଲେ ଶୁଣ ମନ୍ତ୍ରୀବର, ମୋର ମାତା କଥା ତୁମ୍ଭେ ବୁଝିଥିବ ନୀତି। ଯେଉଁପରି ହର ବର ସେହି ନ ହୁଅନ୍ତି। ଏ ସମୟ ଶୋକରେ ତାଙ୍କର ବଧିଲା, କିଛି କହି ନ ପାରିଲେ କଣ୍ଠରୁଦ୍ଧ ହେଲା। ଏ ସମୟ କ୍ରୋଧ କରି ବୋଇଲେ ଲକ୍ଷ୍ମଣ, କହ ମନ୍ତେ କି ଅନ୍ୟାୟ ନ କରେ ରାୟନ। ବିନା ରୋଷେ ଶ୍ରୀରାମଙ୍କୁ ବନେ ପଠାଇଲେ, କୈକେୟୀ କଥାରେ ପଡ଼ି ଏତେ ଦୁଃଖ ଦେଲେ। ଏହା କହି ଅକର୍ମ ମଧ୍ୟ ନହିବେ ଗଣନା, ଯେବେ କହୁ ପୂର୍ଣ୍ଣ କରେ କୈକେୟୀ ପ୍ରାର୍ଥନା। ନ କଲେ ଯେ ମିଥ୍ୟାବାଦୀ ହୁଅନ୍ତେ ନୃପତି, ବିନା ଦୋଷେ ଦଣ୍ଡ ଦେବା ନିତାନ୍ତ ଅନୀତି। ଓମ୍ ଜୟ ଶ୍ରୀ ସୀତାରାମ।